କୁ ସ୍ୱାଗତ। ଅବିବାହିତ ଯୁବକଙ୍କ ପରିବାର ନିୟୋଜନ ଅସ୍ତ୍ରୋପଚାର, ଦିବ୍ୟାଙ୍ଗ ହୋଇଥିବାରୁ କରିପାରିଲେନି ପ୍ରତିବାଦ। କାଗଜପତ୍ରରେ ବିବାହିତ ଦର୍ଶାଇ ବନ୍ଧ୍ୟାକରଣ କରି ସବୁ ଆଶା ବିଗାଡ଼ି ଦେଲେ ଆଶା ଦିଦି। ଆଉ ଏବେ ଥାନାରେ ପହଞ୍ଚିଛି ମାମଲା। ଏବେ ଦୋଷ ଏଏନ୍ଏମ୍ଙ୍କ ଉପରେ ଲଦିଛନ୍ତି ଆଶାକର୍ମୀ। ମାଲକାନଗିରିରୁ ଆସିଛି ଏଭଳି ଅଭାବନୀୟ ଖବର।
ସବୁ ଆଶା ସାରିଦେଲେ ଆଶା ଦିଦି। ସାମାନ୍ୟ କିଛି ଟଙ୍କା ପାଇଁ ଆଶା ଦିଦି ସାଂଘାତିକ ଖେଳ ଖେଳିଥିବା ଅଭିଯୋଗ। ମାଲକାନଗିରି ମହୁପଦର ପଞ୍ଚାୟତର ଆମ୍ବଗୁଡ଼ା ଗାଁରୁ ଆସିଛି ଚମକାଇଲା ଭଳି ଖବର। ସ୍ୱାମୀଙ୍କ ମୃତ୍ୟୁ ପରେ ଦିବ୍ୟାଙ୍ଗ ପୁଅ ଗଙ୍ଗା ଦୁରୁଆଙ୍କୁ ନେଇ ଚମ୍ପାଙ୍କ ଆଖିରେ ଥିଲା ଆଖିଏ ସ୍ୱପ୍ନ। ପୁଅ ବାହା ହେବ, ନାତି ନାତୁଣୀଙ୍କ ମେଳରେ ତାର ଶେଷ ଜୀବନ କାଟିବ। ହେଲେ ଏବେ କ'ଣ ହେବ? ପୁଅ ଗଙ୍ଗାଙ୍କ ହାଇଡ୍ରୋସିଲ୍ ଅପରେସନ କରାଯିବ କହି ମାଙ୍କୁ ଅର୍ଥ ପ୍ରଲୋଭନ ଦେଖାଇଥିଲେ ଆଶାକର୍ମୀ ଲତା ମଣ୍ଡଳ। ଆଉ କୌଣସି ମତେ ଚମ୍ପାଙ୍କୁ ରାଜି କରାଇ ମାଥିଲିରେ ପରିବାର ନିୟୋଜନ ଅସ୍ତ୍ରୋପଚାର କରାଇଥିଲେ। ହେଲେ ସାଂଘାତିକ କଥା ହେଉଛି, ଅବିବାହିତ ଗଙ୍ଗାକୁ କାଗଜପତ୍ରରେ ବିବାହିତ ଦର୍ଶାଇ ଅସ୍ତ୍ରୋପଚାର କରାଯାଇଛି। କେବଳ ପରିବାର ନିୟୋଜନ ଅସ୍ତ୍ରୋପଚାର ସଂଖ୍ୟା ବଢ଼ାଇବାକୁ ଯାଇ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ଜଣେ ନିରୀହ ଆଦିବାସୀ ପରିବାରର ବଂଶ ବୁଡ଼ାଇ ଦେଇଥିବା ଅଭିଯୋଗ ହୋଇଛି।
5000 ଡବୁ 12 ହେଲା ସେ ବୁଢ଼ୀ ବିକି ଯୋ ଏବେ ଗାଡ଼ି ଯାଇଛି, ଏବେ ବିକି ଯୋ ବୋଲି କହିଲା। କାହିଁକି ବିକି ତୟାର ହେଇକରି ଆଇଲି। କେନ୍ କିନାନେ ନାନ କେତାଲ ମୁର୍ତାନି କେନ୍ତେ ବିବି I ଆଗେ ମକେ ତ ବେଡ଼ା ନାହିଁ କୁଡ଼ା ନାହିଁ।
ଗତ 3 ତାରିଖରେ ମାଥିଲି ସବ୍ ଡିଭିଜନ ମେଡିକାଲ ପରିସରରେ ଘଟିଛି ଏହି ଅଭାବନୀୟ ଘଟଣା। ଅସ୍ତ୍ରୋପଚାର ପରେ କିଛି ଔଷଧ ଓ 2000 ଟଙ୍କା ଦେଇ ଗଙ୍ଗା ଦୁରୁଆଙ୍କୁ ଘରକୁ ପଠାଇ ଦେଇଥିଲେ। ଆଉ ଘଟଣା ସାମ୍ନାକୁ ଆସିବା ପରେ ଅଞ୍ଚଳରେ ଏହାକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଛି। ଘଟଣା ପ୍ରଚାରିତ ହେବା ପରେ ଆମ୍ବଗୁଡ଼ା ଗାଁକୁ ଏକ ଡାକ୍ତରୀ ଦଳ ପହଞ୍ଚି ସତ୍ୟତା ପରଖିଥିଲେ। ଆଉ ଡାକ୍ତରଙ୍କ ସମ୍ମୁଖରେ ନିଜର ଭୁଲ ସ୍ୱୀକାର କରିଛନ୍ତି ଆଶାକର୍ମୀ। ହେଲେ ଏଏନ୍ଏମ୍ଙ୍କ ଉପରେ ଦୋଷ ଲଦିଛନ୍ତି। ସେପଟେ ସିଡିଏମ୍ଓ କହିଛନ୍ତି ଯେ ଦୋଷୀ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସବୁ ଏନ୍ଏମ୍ ଦିଦି କରେଇଦିଏ ପଇସା ଦେଇକି। ଏବେ ଦିଦି କହୁଛି ମୁଁ କିଛି ଜାଣିନି। ମୋତେ ଏଇଟା ବି କହିଛନ୍ତି ଯେ ତୁ ସବୁ ମାନିଯା, ମୁହଁ ଖୋଲନା, ମେଡ଼ିକାଲ ଷ୍ଟାଫକୁ କିଛି ନା ଧରେନା, ତୁ ସବୁ ମାନିଯା, ତୋତେ ଆମେ ମେଡ଼ିକାଲରୁ ସପୋର୍ଟ କରିବୁ, ତୋ ଚାକିରି ବି ଥିବ, ତୋର କିଛି ହେବନି, ପଇସା କଥା ସବୁ ମାନିଯା, ଯାହା ଡିମାଣ୍ଡ କରୁଛନ୍ତି ମାନିଯା।
ଇନକ୍ୱାରି ରିପୋର୍ଟ ଆସିଲେ ଜଣାପଡ଼ିବ ଆକ୍ଚୁଆଲ who is in fault. ଯିଏ ବି ଭୁଲ କରିଥିବ, ଆମେ ତା ଏଗେନଷ୍ଟରେ ଆକ୍ସନ୍ ନେବୁ। ଆଉ ଯଦି ସେ ଲୋକ ବି ଚାହେଁ ଯେ ତାକୁ ଆଉ ଥରେ ଆମେ ରିକନେକ୍ସନ୍ କରିକି ତାର ପୂର୍ବାବସ୍ଥା ଫେରାଇ ଦେଇପାରିବୁ ଏବଂ ସେ ଫର୍ଟାଇଲ୍ ହେଇପାରିବ।
ସେପଟେ ଯଦି କ୍ଷତିପୂରଣ ଦିଆନଯାଏ, ଦୁରୁଆ ସମ୍ପ୍ରଦାୟ ରାଜରାସ୍ତାକୁ ଓହ୍ଲାଇବ ବୋଲି ଧମକ ଦେଇଛି।
ତାର ପାଇଁ ଆମକୁ କ୍ଷତିପୂରଣ ଦରକାର। ଯଦି କ୍ଷତିପୂରଣ ଦେବେ ନାହିଁ, ଆମର ମହାସମାଜ ତରଫରୁ ବି ଧାରଣା ଦେବୁ ଆଉ ରାଜରାସ୍ତାକୁ ଓହ୍ଲାଇବୁ ଆଉ ମେଡ଼ିକାଲ ଷ୍ଟୋର ସାମ୍ନାରେ ଆମେ ଧାରଣା ଦେବୁ।
ବିକଳାଙ୍ଗ ଲୋକକୁ ଗୋଟେ ପଇସାର ପ୍ରଲୋଭନ ଦେଖେଇକିନା ଆଶା ଦିଦି ତାକୁ ଆଣିଲେ ଆଉ ମେଡିକାଲରେ ବିନା ଡକୁମେଣ୍ଟେସନରେ ଏସବୁ କରିଛନ୍ତି। ଏହାର ତଦନ୍ତର ନିହାତି ଆବଶ୍ୟକତା ଅଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଆମେ ଦାବିପତ୍ର ଦେଉଛୁ ଏହାର ବିଧିବଦ୍ଧ ତଦନ୍ତ ପାଇଁ। ନହେଲେ ଆମେ ଯାହା ଆଇନଗତ ପଦକ୍ଷେପ ନେବା ପାଇଁ ଆମେ ଆଗକୁ ବିଚାର କରିବୁ।
ଆଶା ଦିଦିଙ୍କ ଟିକିଏ ଅମାନବିକତା ଯୋଗୁଁ ଏବେ ସତେ ଯେମିତି ପୁରା ପରିବାର ଏବେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ମାମଲା ଆସି ପହଞ୍ଚିଛି ମାଥିଲି ଥାନାରେ। ତେବେ ଦେଖିବାକୁ ବାକି ରହିଲା ଆଶା ଦିଦିଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ମାଲକାନଗିରି ମାଥିଲିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।